ଭାରତୀୟ ଅର୍ଥ ବ୍ୟବସ୍ଥାରେ କରୋନା ମାଡ଼। 5 ମାସ ହେବ ନିମ୍ନଗାମୀ ଅର୍ଥ ବ୍ୟବସ୍ଥା। ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ଦେଶର ଅର୍ଥନୀତି। ଚଳିତ ବର୍ଷ 6 ଦଶନ୍ଧିର ରେକର୍ଡ ଭାଙ୍ଗି ସବୁଠୁ ତଳକୁ ଖସିପାରେ ଦେଶର ଅର୍ଥ ବ୍ୟବସ୍ଥା ବୋଲି ଏଭଳି ପୁର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରାପାଣ୍ଠି।
ଭାରତୀୟ ଅର୍ଥ ବ୍ୟବସ୍ଥାରେ କରୋନା ମାଡ଼। 5 ମାସ ହେବ ନିମ୍ନଗାମୀ ଅର୍ଥ ବ୍ୟବସ୍ଥା। ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି ଦେଶର ଅର୍ଥନୀତି। ଚଳିତ ବର୍ଷ 6 ଦଶନ୍ଧିର ରେକର୍ଡ ଭାଙ୍ଗି ସବୁଠୁ ତଳକୁ ଖସିପାରେ ଦେଶର ଅର୍ଥ ବ୍ୟବସ୍ଥା। ଏଭଳି ପୁର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ଆଇଏମ୍ଏଫ୍ର ଆକଳନ ଅନୁଯାୟୀ 2020-21 ଆର୍ଥିକ ବର୍ଷରେ ଦେଶର ମୋଟ ଘରୋଇ ଉତ୍ପାଦ 4.5% ହ୍ରାସ ପାଇବ। 1961 ପରେ ଭାରତୀୟ ଅର୍ଥନୀତିରେ ଏହା ସବୁଠାରୁ ବଡ଼ ହ୍ରାସ। କାରଣ କରୋନା କଟକଣା ପାଇଁ ଦୀର୍ଘ 5 ମାସ ହେବ ବନ୍ଦ ହୋଇଯାଇଛି ଅନେକ ବ୍ୟବସାୟିକ ପ୍ରତିଷ୍ଠାନ। ଦେଶରେ ପରିବହନ ବ୍ୟବସ୍ଥା ଠିକ୍ ଭାବେ ଖୋଲି ନାହିଁ। ସେହିପରି ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ପଡ଼ିଛି କରୋନାର ପ୍ରଭାବ, ଯାହାଫଳରେ ଦେଶର ଅର୍ଥ ବ୍ୟବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥିତି ବେଶୀ ଦିନ ରହିବ ନାହିଁ। ଆସନ୍ତା ବର୍ଷ ଦେଶର ଅର୍ଥନୀତିରେ ସୁଧାର ଆସିବ ବୋଲି ପୁର୍ବାନୁମାନ କରିଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ ଆସନ୍ତା ବର୍ଷ ଘରୋଇ ଉତ୍ପାଦ 6.0 ପ୍ରତିଶତରେ ପହଞ୍ଚିବ ବୋଲି ଆଇଏମ୍ଏଫ୍ କହିଛି। ସେହିପରି ବିଶ୍ୱ ଅର୍ଥନୀତିରେ ମଧ୍ୟ ପଡ଼ିଛି କରୋନା ପ୍ରଭାବ। ବିଶ୍ୱ ଆର୍ଥିକ ଅଭିବୃଦ୍ଧି 4.9% ହ୍ରାସ ପାଇବ ବୋଲି ପୁର୍ବାନୁମାନ କରିଛି ଆଇଏମ୍ଏଫ୍, ଯାହା ଗତବର୍ଷ ଏପ୍ରିଲରେ ବସିଥିବା ବିଶ୍ୱ ଆର୍ଥିକ ପରିଷଦ ବୈଠକର ପୂର୍ବାନୁମାନଠାରୁ 1.9% କମ୍। କରୋନା ଯୋଗୁଁ ସ୍ଥିତି ଏଭଳି ହୋଇଛି ଯେ ଆମେରିକା ଭଳି ବହୁ ଶକ୍ତିଶାଳୀ ଦେଶ ମଧ୍ୟ ଏଥିରେ ପ୍ରଭାବିତ ହୋଇଛନ୍ତି। Bureau report, MBC news.